ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଣ୍ଠୁ ଗଣ୍ଠି ବାତ ବା ଗୋଟ୍ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ଅଞ୍ଜୁ। ଯେଉଁ ଆଣ୍ଠୁ ଗଣ୍ଠି ବାତ ବା ଯେଉଁ ଗୋଟ୍ ସବୁ ହୁଏ, ଗଣ୍ଠି ହେଇଯାଏ, ତା ୟୁରିକ୍ ଏସିଡ୍ ଅଧିକା ହେଇଗଲେ ଏସବୁ ସମସ୍ୟା ଦେଖାଦେଇଥାଏ। ଆସନ୍ତୁ ଆମେ ଅଭ୍ୟାସ କରିବା। ସେଥିପାଇଁ ଦୁଇ ଗୋଡ଼କୁ ସିଧା କରିଦେବା। ଆଜି ଆମେ ଅଭ୍ୟାସ କରିବା ଆକର୍ଣ୍ଣ ଧନୁରାସନ, ମାନେ ଧନୁ ଯେଉଁ କେମିତି ଟଣାଯାଏ, ହେଲା ତ? ଦୁଇ ବୁଢ଼ା ଆଙ୍ଗୁଠିକି, ଏଇ ଯେଉଁ ଦୁଇ ଆଙ୍ଗୁଠି ଅଛି ଆମର, index finger, middle finger, right, ବିଶି ଆଙ୍ଗୁଠି ଆଉ ମଝି ଆଙ୍ଗୁଠିରେ ଧରିବା। ପୁରା ମେରୁଦଣ୍ଡ ସିଧା ଥିବ। ଭିତରୁ ପବନ ନେଇକରି ଡାହାଣ ଗୋଡ଼କୁ ଉଠାଇବା ଆଉ ସାମ୍ନାକୁ ଦେଖୁଥିବା। ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ କରିବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ହିପ୍ ଜଏଣ୍ଟ ଆଉ ଯେଉଁ ଚେଷ୍ଟ ମାନେ ଛାତି ବି ଖୋଲି ଯାଉଛି। ତେଣୁ ଆମକୁ ଅଧିକ ଆମେ କ'ଣ କରିବା ନା ଅକ୍ସିଡାଇଜିଂ ବ୍ଲଡ଼ ଆମ ଭିତରକୁ ଯାଇପାରିବ, ହେଲା। ତାପରେ ସେମିତି ପୁଣି ନେଇ ଫେରି ପଳେଇ ଆସିବା। ସମାନ ଅଭ୍ୟାସ ପୁଣି ଆଉ ଥରେ ବାଁ ଗୋଡ଼ ସହିତ। ମେରୁଦଣ୍ଡ ହାଡ଼ ମାନେ ସିଧା ଥିବ। ତିନି ଥର ପାଞ୍ଚ ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଫେରି ପଳେଇ ଆସିବା, ହେଲା ତ? ବର୍ତ୍ତମାନ ଆମେ କ୍ରସ୍ ଅଭ୍ୟାସ କରିବା। ସେଇ ଯେଉଁ ଆକର୍ଣ୍ଣ ଧନୁରାସନରେ କ୍ରସ୍ କରିକି ସେ ଡାହାଣ ଗୋଡ଼କୁ ଆମେ କ'ଣ କରିବା ନା ବାଁ ଗୋଡ଼ ଉପରେ ଆଣି ରଖିବା, ହେଲା ତ? ଡାହାଣ ପାଦକୁ ବାମ ହାତରେ ଧରିବା, ବୁଢ଼ା ଆଙ୍ଗୁଠିକି ଯେମିତି ଧରିଥିଲେ ସେମିତି ଧରିବା। ଡାହାଣ ହାତରେ ବାଁ ଗୋଡ଼କୁ ଧରିବା, ହେଲା। ସାମ୍ନାକୁ ଦେଖିଥିବା, ସେମିତି ଚେଷ୍ଟା କରିବା ଉଠାଇବା ପାଇଁ, ଯେତିକି ସମ୍ଭବ ହେଉଛି ସେତିକି ଉଠାଇବା। ହେଲା, ତାପରେ ପୁଣି ରଖିଦେବା। ବର୍ତ୍ତମାନ ଯେଉଁ ସମାନ ଅଭ୍ୟାସକୁ ଆମେ କ'ଣ କରିବା ନା ଆର ପାର୍ଶ୍ୱ ଗୋଡ଼ରେ, ବାଁ ଗୋଡ଼ରେ ଅଭ୍ୟାସ କରିବା। ଗୋଡ଼ ସିଧା କରିଦେବା। ବର୍ତ୍ତମାନ ବାମ ଗୋଡ଼କୁ ଆଣିକି ଡାହାଣ ଗୋଡ଼ ଉପରେ ରଖିବା, ହେଲା ତ? ଡାହାଣ ହାତରେ ଧରିବା ବାଁ ଗୋଡ଼କୁ, ହେଲା, ଆଉ ବାଁ ହାତରେ ଡାହାଣ ବୁଢ଼ା ଆଙ୍ଗୁଠିକି ଧରିବା। ସାମ୍ନାକୁ ସେମିତି ମେରୁଦଣ୍ଡ ହାଡ଼ ସିଧା ଥିବ, ଉଠାଇବା। ତାପରେ ଦେଖନ୍ତୁ, ଏଇ ଅଭ୍ୟାସ କରିବା ଦ୍ୱାରା ଯେଉଁ କିଡ଼ନୀ ଅଛି ଆମ ସେଇଠି ପ୍ରେସର ପକାଉଛି। ତେଣୁ ସିଏ କ'ଣ କରିବ ନା ଯେଉଁ ୟୁରିକ୍ ଏସିଡ୍ ପ୍ରାକୃତିକ ହିସାବରେ ଯେଉଁ ତାର ସେ ଯେଉଁ ଫର୍ମ କରିକି ତାର କାପାସିଟି ବଢ଼େଇଲେ ସେ ଯେତିକି କରିବା କଥା କରାଯିବ। ଆମର ଯେଉଁ ୟୁରିକ୍ ଏସିଡ୍ ଫର୍ମ ହେଉଛି, ତାକୁ କିଡ଼ନୀ ଠିକ୍ରେ ଛାଣି ପାରୁନାହିଁ ବା ଅତ୍ୟଧିକ ରହିଯାଉଛି ଯେକୌଣସି କାମ ଯୋଗୁଁ ହେଉ। ବର୍ତ୍ତମାନ ଆମେ ଅଭ୍ୟାସ କରିବା କ୍ରୋଞ୍ଚ ଆସନ। ଆମେ କ'ଣ କରିବା ଏଥିରେ ନା ବଜ୍ରାସନରେ ଯେମିତି ବସୁଛେ ସେମିତି ଡାହାଣ ଗୋଡ଼ଟାକୁ ଫୋଲ୍ଡ କରିଦେବା, ହେଲା ତ? ବଜ୍ରାସନରେ ବସିଲା ଭଳିଆ। ବର୍ତ୍ତମାନ କ'ଣ କରିବା ନା ବାଁ ଗୋଡ଼ଟାକୁ ଆମେ ଉଠେଇବା, ହେଲା ତ? ଧୀରେ ଧୀରେ ଯେତିକି ହେଉଛି ସମ୍ଭବ। ଯଦି ଆପଣ ଦୁଇ ହାତରେ ଧରିକିରି ଉଠାଉଛନ୍ତି ଠିକ୍ କଥା, ନହେଲେ ଆପଣ ଗୋଟେ ହାତରେ ଧରିକିରି ଅପସନ୍ ନେଇକରି କରିପାରିବେ କିଛି। ଆରାମରେ ଧୀରେ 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 ଉଠେଇବେ। ତାପରେ ଏଇଠି ପହଞ୍ଚିଲା ପରେ ମେରୁଦଣ୍ଡ ହାଡ଼କୁ ସିଧା ରଖିବା ପାଇଁ ଚେଷ୍ଟା କରିବେ। ନିଶ୍ୱାସ ପ୍ରଶ୍ୱାସ ତିନି ଥର, ପାଞ୍ଚ ଥର ବା 10 ଥର, ଯେତିକି ଥର ଆପଣ ନେବା ଆଣିବା କରିପାରିବେ। ତାପରେ ଫେରିକି ଆସିପାରିଲେ, ହେଲା। ବର୍ତ୍ତମାନ ଡାହାଣ ଗୋଡ଼କୁ ସିଧା କରିଦେବା। ଅପର ପାର୍ଶ୍ୱର ଅଭ୍ୟାସ କରିବା। ବର୍ତ୍ତମାନ ବାମ ଗୋଡ଼କୁ ସେମିତି ବଜ୍ରାସନ ଯେମିତି ବସିଲା ବେଳକୁ ଗୋଡ଼ ଭାଙ୍ଗନ୍ତି, ସେମିତି ଆମେ ଭାଙ୍ଗିବା। ମେରୁଦଣ୍ଡ ସିଧା ଥିବ। ତାପରେ ଉଠେଇବା, ହେଲା। ଦେଖିବେ ଏଇଠି ଆପଣ ସେ ଯେଉଁ କିଡ଼ନୀ ପେଟ ଉପରେ ପ୍ରଭାବ ପକାଉଛି। ମେରୁଦଣ୍ଡ ହାଡ଼ ସିଧା। ବର୍ତ୍ତମାନ ଆମେ ପୁଣି ଆହୁରି ମାନେ ଯେଉଁ କିଡ଼ନୀର ତା କାପାସିଟି ବଢ଼ାଇବା ପାଇଁ ଆଉ ଗୋଟେ ଅଭ୍ୟାସ କରିବା, ମାରିଚୟ ଆସନ। ମାରିଚୟ ଆସନରେ ଡାହାଣ ଗୋଡ଼କୁ ଆମେ ଭାଙ୍ଗିଦେବା, ହେଲା ତ? ଏଇଠି ରଖିବା ଡାହାଣ ଗୋଡ଼କୁ ଭାଙ୍ଗିକିରି। ବର୍ତ୍ତମାନ ଦେଖନ୍ତୁ, ଡାହାଣ ହାତ ଆଣିକିରି ଦେଖନ୍ତୁ, ଏଇଠି ଯେଉଁ ବାହୁଟା ବାହାରେ ରହିବ, ହେଲା ତ? ତାକୁ କ'ଣ କରିବା ନା ପଛପଟକୁ ନେବା, ହେଲା। ଆଉ ଚେଷ୍ଟା କରିବା ଦୁଇ ହାତକୁ ଧରିବା ପାଇଁ ପଛପଟେ। ଧରି ସାରିଲା ପରେ ଚେଷ୍ଟା କରିବେ ଯେ ଏ ଗୋଡ଼ଟା ସିଧା ଥିବ, ମୁଣ୍ଡଟାକୁ ତଳେ ଲଗାଇବା ପାଇଁ ଚେଷ୍ଟା କରିବେ। ସେମିତି ତିନି ଥର ବା ପାଞ୍ଚ ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଫେରି ଆସିବା ଆରାମରେ, ହେଲା। ତାପରେ ଗୋଡ଼ ସିଧା କରିଦେବା। ସମାନ ଅଭ୍ୟାସକୁ ଆମେ ବାଁ ଗୋଡ଼ ସହିତ ଅଭ୍ୟାସ କରିବା।
ହୋଲ୍ଡ କରିଦେବା। ବର୍ତ୍ତମାନ ବାମ ହାତକୁ ଆଣିକିରି ଦେଖନ୍ତୁ ଏଇଠି ରହିଲା। ଦେଖନ୍ତୁ, ଯେତେବେଳେ ରଖିବେ ଚେଷ୍ଟା କରିବେ ଏଇ ଆମର ଯେଉଁ ଅଛି କାନ୍ଧ ପାଖର ମସଲ୍ସଟା ଯେଉଁଟା ଅପର ଆର୍ମ, ସେଇଟାକୁ ରଖିବେ। ତାପରେ ସେଠୁ ବୁଲେଇବେ। ହେଲା, ଧରିବା ପାଇଁ ଚେଷ୍ଟା କରିବା। ତାପରେ ଧୀରେ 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 ଆଣ୍ଠୁ ସିଧା ଥିବ। ଫେରିକି ପଳେଇ ଆସିବା। ଦି ହାତକୁ, ସରି, ଦି ହାତକୁ ପଛପଟେ ନେଇ ରଖିବା। ଦି ଗୋଡ଼ ସିଧା କରିଦେବା, ଆଖି ବନ୍ଦ କରିଦେବା, ଆଖି ଖୋଲିଦେବା। ବର୍ତ୍ତମାନ ଆମେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ ଅଭ୍ୟାସ କରିବା। ହେଲା, ମତ୍ସ୍ୟେନ୍ଦ୍ର ଯୋଗୀଙ୍କ ନାଁରେ ହେଇଛି ପୂର୍ଣ୍ଣ ମତ୍ସ୍ୟେନ୍ଦ୍ର, ମାନେ ମତ୍ସ୍ୟେନ୍ଦ୍ର ଆସନଟା, କିନ୍ତୁ ତାର ଆଜି ଆମେ ଅଧା ଅଭ୍ୟାସ କରିବା। ଦେଖିବା ଚେଷ୍ଟା କରିବେ, ତାପରେ ଆମେ ଅପସନ୍ ଦେବା କେମିତି ଆପଣ ଯେତିକି କରିପାରିବେ ସେତିକି କରିବା। ତାହେଲେ ପ୍ରଥମେ କ'ଣ କରିବା? ଆମେ ଡାହାଣ ଗୋଡ଼ଟାକୁ ଭାଙ୍ଗିବା, ଯେମିତି ଭାଙ୍ଗୁଥିଲେ। ଡାହାଣ ଗୋଡ଼ଟାକୁ ଭାଙ୍ଗିକିରି ତାପରେ ଆମେ କ'ଣ କରିବା ନା ଅପର ପାର୍ଶ୍ୱରେ ନେଇ ରଖିବା। ସେଇ ଆଣ୍ଠୁ ପାଖରେ ନେଇକିରି ଅପର ପାର୍ଶ୍ୱରେ ରଖିଲେ ହେଲା। ବର୍ତ୍ତମାନ ବାମ ଗୋଡ଼ଟାକୁ ଭାଙ୍ଗିବା। ବାମ ହାତକୁ ଆଣିକିରି ସେମିତି ରଖିବା। ଏଠି ରଖିକି ଚେଷ୍ଟା କରିବା ଧରିବା ପାଇଁ। ପ୍ରଥମେ ଆଣ୍ଠୁକୁ ଧରିବା ପାଇଁ, ତାପରେ ଚେଷ୍ଟା କରିବେ ଏଇଠି ଧରିବା ପାଇଁ, ପାଦରେ ଧରିବା ପାଇଁ। ଧୀରେ ଧୀରେ ଯିବ, ଫ୍ଲେକ୍ସିବୁଲ୍। ଆପଣ ଯେତିକି ସମ୍ଭବ ସେତିକି ଧରନ୍ତୁ। ହେଲା ତ? ତାପରେ ମେରୁଦଣ୍ଡ ହାଡ଼ ସିଧା ଥାଇକି ପଛକୁ ନେଇବା। ସେମିତି 3 ଥର 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଆପଣ ଏଠୁ ଫେରିକି ଆସିଯିବା। ହେଲା, ଫେରିକି ପଳେଇ ଆସିବା। ହେଲା, ଗୋଡ଼ ସିଧା କରିଦେବା, ଦି ଗୋଡ଼କୁ ଆରାମରେ ସିଧା ଧୀରେ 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 ମାନେ ସିଧା କରିବା। ବର୍ତ୍ତମାନ ସମାନ ଅଭ୍ୟାସ ଅପର ପାଖରେ ଅଭ୍ୟାସ କରିବା। ବାମ ଗୋଡ଼କୁ ବର୍ତ୍ତମାନ ଭାଙ୍ଗିବା। ହେଲା, ତାପରେ ଆର ପାଖରେ ନେଇ ରଖିବା ଅପୋଜିଟ୍ ସାଇଡ଼୍ରେ। ଡାହାଣ ଗୋଡ଼କୁ ଭାଙ୍ଗିବା। ହେଲା, ମେରୁଦଣ୍ଡ ସିଧା। ବର୍ତ୍ତମାନ ଡାହାଣ ହାତକୁ ଆଣି ରଖିବା, ଚେଷ୍ଟା କରିବା ଆଣ୍ଠୁକୁ ଧରିବା ପାଇଁ, ପଛକୁ ଅନେଇବା। ଦେଖନ୍ତୁ, ଏଇ ଅଭ୍ୟାସ କଲାବେଳକୁ ଆପଣ ଯେଉଁ ଅଛି କିଡ଼ନୀ, ପେନକ୍ରିଆଟିକ୍ ଗ୍ଲାଣ୍ଡ ବି ମସାଜ ହୁଏ, ତେଣୁ ଇନ୍ସୁଲିନ୍ ବି ଫର୍ମେସନ୍ ହୁଏ। ତେଣୁ ଏଇ ଯେଉଁ ଆସନ ଦ୍ୱାରା ଡାଇବେଟିସ୍ ବି ମଧ୍ୟ ଭଲ ହେଇପାରିବ। ହେଲା ତ? ଫେରି ପଳେଇ ଆସିପାରିବା। ହେଲା, ସିଧା ରଖିଦେବା ଗୋଡ଼। ଆମର ଏହି କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।